ପ୍ରାଣ କୃଷ୍ଣ ହେ। ପ୍ରାଣ କୃଷ୍ଣ।
ପ୍ରାଣ କୃଷ୍ଣ ରେ।
ଏ ସଂସାର ଭିତରେ ଯେତେ ଯେତେ କଳା ଏବଂ ଯେକୌଣସି କାର୍ଯ୍ୟ କରିବାକୁ ହୁଏ, ସର୍ବାଦୌ ସର୍ବପ୍ରଥମେ ଗୁରୁଙ୍କୁ ସ୍ମରଣ କରି ଗୁରୁ ଦେଇଥିବା ବିଦ୍ୟାକୁ ତାଙ୍କ ପାଦ ପଦ୍ମରେ ଲୟ ରଖି ପରିଚାଳନା କଲେ ସବୁ କାର୍ଯ୍ୟ ସୁଗମୟ ହୋଇଥାଏ। ତେଣୁ ଗୁରୁଙ୍କ ବନ୍ଦନା ଗାଇ କର୍ତ୍ତବ୍ୟ ପଥରେ ଅଗ୍ରସର ହେବା। ବନ୍ଦେ ଗୁରୁ ପଦ ମୂଲ୍ୟ ସମ୍ପଦ। ବନ୍ଦେ
ଅମୂଲ୍ୟ
ଯାଦେହି ବିପଦ ବିନାଶେ। ଯାହାର କୃପାତେ ମିଳିଲ ସାକ୍ଷାତେ।
ମିଳିଲ ସାକ୍ଷାତେ।
ପ୍ରେମେ ଚିନ୍ତାମଣି ବାସେ।
ଚିନ୍ତାମଣି ବାସେ।
ପ୍ରେମେ ଭାଷା ନଦୀରେ।
ପ୍ରେମେ ଭାଷା
ଚିନ୍ତାମଣି ପଦ ପ୍ରେମେ।
ଚିନ୍ତାମଣି ପଦ।
ଆଲୋ ସଇ, ସେ କଳା କାହ୍ନୁ ବହୁତ ହଟିଆ। ସେ କଣ କଲା ଜାଣିଛୁ?
କଣ କଲା?
ବଡ ହଟିଆ ଲୋ।
ସେଠି ହଟିଆ ଶାଢ଼ୀ, ଏଠି ନାହିଁ।
ସେ ନନ୍ଦ ସୁତ କନାଇ।
ବଡ଼
ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ,
ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ,
ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ,
ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ,
ଅଣ୍ଟା ବାଙ୍କି ନାଚେ କାଟେଇ ଦେଇ।
ବଡ଼ ହଟିଆ ସାଇ, ସେ ନନ୍ଦ ସୁତ କନାଇ, ବଡ଼ ହଟିଆ ସାଇ।
ଏକ ଦିନେ ଯମୁନା କୂଳେ ଲୋ ଯମୁନା କୂଳେ, ମେଳେ ସର୍ବ ଗୋପୀଙ୍କ ମେଳେ।
ଏକ ଦିନେ ଯମୁନା କୂଳେ, ଯମୁନା କୂଳେ, ମିଳି ସର୍ବ ଗୋପୀଙ୍କ ମେଳେ।
ବସନକୁ ପବନେ ଉଡ଼ାଇ,
ପିତା ବସନକୁ ପବନେ ଉଡ଼ାଇ,
ପିନ୍ଧା ବସନକୁ ପବନେ ଉଡ଼ାଇ,
ପିତା ବସନକୁ ପବନେ ଉଡ଼ାଇ,
କଦମ୍ବ ବୃକ୍ଷରେ ବାନ୍ଧିଲା ନେଇ।
ବଡ଼ ହଟିଆ ସାଇ, ସେ ନନ୍ଦ ସୁତ କନାଇ, ବଡ଼ ହଟିଆ ସାଇ।
ଆଉ କଣ କଲା କାନୁ କଲା? ଦିନେ ଭଙ୍ଗା ଡଙ୍ଗାରେ ବସି ତା ପାକୁଆ ପାଟିରେ ମୁରୁକି ହସି।
ଦିନେ ଭଙ୍ଗା ଡଙ୍ଗାରେ ବସି ପାକୁଆ ପାଟିରେ ମୁରୁକି ହସି।
ଶହେ ଗୋପ ନାରୀ ଯେବେ ବପାରି,
ଶହେ ଗୋପ ନାରୀ ଯେବେ
ଶହେ ଗୋପ ନାରୀ ଯେବେ ବପାରି,
ଶହେ ଗୋପ ନାରୀ ଯେବେ
ବସତି ଘାଟ କଉଡ଼ି ଦେଇ।
ବଡ଼ ହଟିଆ ସାଇ, ସେ ନନ୍ଦ ସୁତ କନାଇ, ବଡ଼ ହଟିଆ
ହଟିଆ କନାଇ, ହଟିଆ କନାଇ।
ହଟିଆ କନାଇ, ହଟିଆ
ପର ବଣଜା ମୋର ମୁଟାଣ ମାଇ ବଡ଼
କନାଇ।
ଆଜ୍ଞା, ଏ କଳୁ ସମୟ ସଂସାରରୁ ତରିଯିବା ପାଇଁ ଭଗବାନ କୃଷ୍ଣ ଚୈତନ୍ୟ ଏକ ଡଙ୍ଗା ତିଆରି କରି ପଠାଇଛନ୍ତି। ସେ ଡଙ୍ଗାଟି କେଉଁଥିରେ ତିଆରି?
କୋଉଠି ହେଇଗଲା? ହରି ନାମ ଡଙ୍ଗା ଯାଉଛି।
ଆସ
ଯାଉଛି, ଆସ କିଏ।
ସମୟ ଯାଉଛି ଗଡ଼ି, ବେଳ ଯାଏ ବୁଡ଼ି ବୁଡ଼ି।
ସମୟ ଯାଉଛି ଗଡ଼ି, ବେଳ ଯାଏ ବୁଡ଼ି ବୁଡ଼ି।
ନାମେ ପଥହାତ
ଯେକୌଣସି କଳା ଶିକ୍ଷା କରାଯାଏ, ସର୍ବ ପ୍ରଥମେ ଗୁରୁଙ୍କ ସ୍ମରଣ କରି ତାଙ୍କ ପାଦ ପଦ୍ମରେ ଲୟ ରଖିଲେ ସବୁ କାର୍ଯ୍ୟ ସିଦ୍ଧ ହୁଏ। ତେଣୁ ଗୁରୁଙ୍କ ବନ୍ଦନା ଗାଇ ଗନ୍ତବ୍ୟ ପଥରେ କଟିଯାଏ। ଅନ୍ଧାରରେ ବୁଡ଼ି
ଆରେ ଦୟା କରି ଗୁରୁ ମତେ ଦେଲେ ଜ୍ଞାନ ଦାନ।
ଗୁରୁ ଯେ ଅଟନ୍ତି
ଗୁରୁ ଯେ ଅଟନ୍ତି
ଗୁରୁଙ୍କ ମହିମା ତେଣୁ ଅଟଇ ଅପାର।
ତେଣୁ ଅଟଇ ଅପାର।
ପିତା ମାତା ଶ୍ରୀ ଗୁରୁ
ଆକାଶ ଗୁରୁ
ଶ୍ରୀ ଗୁରୁ ଚରଣ,
ଶ୍ରୀ ଗୁରୁ ଚରଣ,
ଶ୍ରୀ ଗୁରୁ ଚରଣ,
ଶ୍ରୀ ଗୁରୁ ଚରଣ।
ଶରଣ ପଶୁଛି ଶରଣ, ଶ୍ରୀ ଗୁରୁ ଚରଣ ପଶୁଛି ଶରଣ। ଆଜ୍ଞା, ଆଜି ହଉଛି ଶ୍ରୀ ଶ୍ରୀ ରାଧା ଗୋବିନ୍ଦଙ୍କ ପବିତ୍ର ପୀଠରେ ନାମ ଯଜ୍ଞର ଆୟୋଜନ କରିଛନ୍ତି। କାରଣ ନାମ ସଂକୀର୍ତ୍ତନ, ଭଜନ, ପୂଜନ, ସତସଙ୍ଗ ସଂସାର ଭବସାଗରରୁ ତରିଯିବା ପାଇଁ ମୁଖ୍ୟ ବାଟ। ଆଜ୍ଞା, ହନୁମନ୍ତ ବ୍ରହ୍ମପୁର ଗ୍ରାମର ଗ୍ରାମବାସୀ ମୋର ଗୁରୁ ଗୁରୁଜନ, ସଂକୀର୍ତ୍ତନ ଗୁରୁଜନ ତଥା ମୋର ଛୋଟ ବଡ଼ ଭାଇ ଭଉଣୀ ମାନଙ୍କୁ ଭଗବାନ କୃଷ୍ଣ ଚୈତନ୍ୟ ତାଙ୍କ ଚଲା ପଥକୁ କୁସୁମିତ କରନ୍ତୁ ଏବଂ ଏ ସଂସାରର ମହାମାରୀ ଦୂର କରନ୍ତୁ।
ହ୍ୟାଲୋ। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ଭଗବାନ କୃଷ୍ଣ ଯେତେବେଳେ ଗୋପପୁରରେ ଜନ୍ମ ନେଲେ, ସେତେବେଳେ କିପରି ଗୋପପୁରରେ ଆନନ୍ଦ ଉତ୍ସବ ଲାଗି ରହିଥିଲା?
ହ୍ୟାଲୋ। କିପରି ଲାଗିଲା?
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ନୀଳ ନଳିନରେ ପନ ଶୋଭାସୁ ସମ୍ପଦ।
ଗୋପୀ
କୋଳେ ଗୋବିନ୍ଦ। ଆଗେ
ସବୁକୁ କରାଏ ସଂସାରକୁ ପାର।
ଆରେ ନନ୍ଦ ପ୍ରେମରେ ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର।
ନାଚି ନ ଯାଉଛି,
ନାଚୁକି ଯାଉଛି, ନାଚି ନ ଯାଉଛି।
ନବଦୀପ ହୁଲୁଲୁଲୁ।
ନବଦୀପ ହୁଲୁଲୁଲୁ। ଝୁଲୁରେ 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 ନିତାଇ
ନବଦୀପ ଚାନ୍ଦ
ଆରେ
ହରି
ହରି ବୋଲ ଦିଅ
ଆଜ୍ଞା, ଗୋପପୁରରେ ଗୋଟିଏ ଛୋଟିଆ ପିଲା, ସେ ଭାରି ଦୁଷ୍ଟ ହୁଏ।
ହଁ, ତୋରି ଭଳିଆ। ତୁ ଯେମିତି ହଉଛୁ।
ତା କଥା କହି ହୁଏ ନାହିଁ କି ସହି ହୁଏ।
ନାଇଁ ନାଇଁ।
ସେ ଗୋପପୁରରେ ଆଟମ ଖେଳି ଦେଇଛି।
ହଁ, କିଏ ବା ସେ?
ସେ ପିଲାଟି କିଏ? ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହେଲା ରେ।
ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହେଲା। ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହେଲା। ମାନୁନି କାହାରି କଥା, ଗୋପପୁରରେ ହେଲାଣି ଚିନ୍ତା।
ଘରେ କହି ଲଗାଇ ଦିଏ ସେ ଲୁଚି ଲୁଚି ଦେଖେ ବାଲା।
ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହେଲା। ନନ୍ଦ ପୁଅ ଛନ୍ଦ ଜାଣେ ଗୋପରେ ହେଲା।
ଆଲୋ ସଇ, ଆଉ କଣ ସେତିକି?
ଓ ଆଉ ଅଛି?
କାହା ଘରେ ପଶି ଠାକୁଟି କାହା ଘରେ କରେ ଚୋରି।
କାହା ଘରେ ପଶି ଠାକୁରିଆ ଠିଆ, କାହା ଘରେ କରି ଚୋରି।
ଧରା ପଡ଼ିଗଲେ ଭଲେଇ ହୁଏ
ଧରା ପଡ଼ିଗଲେ ଭଲେଇ ହୁଏ ଦେଖ ନନ୍ଦ ପୁଅ କେଡ଼େ ଚଗଲା। ଘରେ ଘରେ ପଶି କରୁଛି ପାଲା।
ଘରେ ଘରେ ପଶି କରୁଛି ପାଲା।
ଆ
ଆଜ୍ଞା, ଅନ୍ଧ ଛୋଟ ଦୁଇ ଭକ୍ତ ଜଗତର ନାଥ ଜଗନ୍ନାଥଙ୍କ ପାଇଁ କଣ କଥାବାର୍ତ୍ତା ହେଉଛନ୍ତି?
ହଁ। ହଁ। ତାକୁ ଚୋରି କରିବାକୁ ଯିବା ଆଉ।
ଅନ୍ଧ କହୁଛି ଆରେ ଛୋଟା ଭାଇ,
ଅନ୍ଧ କହୁଛି ଆରେ ଛୋଟା ଭାଇ,
ପୁରୀ ଯିବା ପାଇଁ
ମନ ବଳିଛି ପୁରୀ ଯିବା ପାଇଁ।
ରଥ ଚକ ଛୁଇଁବା, ବଡ଼ଦାଣ୍ଡ ଚଢ଼ିଯିବା,
କଣ ହେଲା?
ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା।
ଓ ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। କହୁଛି ଆରେ ତୋତା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ତୋତା ଭାଇ, ମନ ବଳିଛି ପୁରୀ ଯିବା ପାଇଁ।
ଆଜ୍ଞା, ଅନ୍ଧ ଛୋଟା ବଡ଼ ଦାଣ୍ଡରେ ପହଞ୍ଚିଗଲେ। ବଡ଼ ଦାଣ୍ଡରେ ପହଞ୍ଚି ଜଗତର ନାଥ ଜଗନ୍ନାଥଙ୍କୁ କହୁଛନ୍ତି କଣ?
କଣ କହିଲେ?
ଦୁଃଖରେ ଅନ୍ଧ କହୁଛି ସବୁ, ତୁମକୁ ଦେଖି ନାହିଁ। କଳା କି ଗୋରା କେମିତି ସବୁ, ଆଜନ୍ମ ମୁଁ ଜାଣି ନାହିଁ।
ଦୁଃଖରେ ଅନ୍ଧ କହୁଛି ସବୁ, ତୁମକୁ ଦେଖି ନାହିଁ। କଳା କି ଗୋରା କେମିତି ସବୁ, ଆଜନ୍ମ ମୁଁ ଜାଣି ନାହିଁ।
ଆଜ୍ଞା, କିଛି ସମୟ ପରେ ଛୋଟା କହୁଛି କଣ?
କଣ କହିଲେ?
ଛୋଟା କହୁଛି ହେ ମହାବାହୁ, ଦୂର ଦୁଃଖ କଥା, ତୋ ପାଦ ପ୍ରଭୁ ରଖିଲ ବୋଲି ତୋତେ କରିଛ ଛୋଟା।
ଛୋଟା କହୁଛି ହେ ମହାବାହୁ, ଦୂର ଦୁଃଖ କଥା, ପାଦ ପ୍ରଭୁ ରଖିଲୁ ବୋଲି ତୋତେ କରିଛୁ ଛୋଟା।
ଆଜ୍ଞା, ଏଇ ଦୁଇ ପଦ କଥା ଜଗତର ନାଥ ଜଗନ୍ନାଥଙ୍କୁ ଭାରି ଏ ସମୟରେ ପ୍ରଭୁ କଲେ କଣ?
ହଁ। ହଁ। ହଁ, ବାଧିଥିବ ଆଉ। କଣ କଲେ?
ପ୍ରଭୁଙ୍କୁ ବାଧିଲା ଭାରି, ଦୁହିଁଙ୍କୁ ଦେଲେ
ପ୍ରଭୁକୁ ବାଧିଲା ଭାରି, ଦୁହିଁଙ୍କୁ ଦେଲେ ଉଧାରି। ପ୍ରଭୁକୁ ବାଧିଲା ଭାରି, ଦୁହିଁଙ୍କୁ ଦେଲେ ଉଧାରି। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ।
ଆଜ୍ଞା, କିଛି ସମୟ ପରେ ଅନ୍ଧ କହୁଛି, ଆରେ ଛୋଟା ଭାଇ, ମତେ ସବୁ ଦୃଶ୍ୟମାନ ହେଲାଣି।
ହଁ। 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 ହଁ।
ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଦେଖି ପାରୁଛି।
ହଁ।
କିଛି ସମୟ ପରେ ଛୋଟା କହୁଛି, ଆରେ ଅନ୍ଧ ଭାଇ,
ଓ।